ମଟନ୍ ପାଇଁକି ତ ଖାଇବାକୁ ଆସିଛୁ, ମଟନ୍ଟା ଭଲ ଆଉ।
ଭାତ ଆସିବ, ଡାଲି ଆସିବ, ଭଜା ଆସିବ, ଆଳୁ ଭର୍ତ୍ତା, ସାଲାଡ଼, ତାପରେ ମଟନ୍ ଆସିବ 4 ପିସ୍, ଆଳୁ ଗୋଟେ ପିସ୍ ଆସିବ।
ନମସ୍କାର, ମୁଁ ଆଶିଷ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି ଓଡ଼ିଆ ଫୁଡ଼ିର। ତ ଆପଣମାନେ, ଆପଣଙ୍କ ସହିତ ସମ୍ପର୍କ ମୋର ବହୁତ ଦିନ ହେଇଗଲାଣି, 6 ମାସ ଉପରେ ଆମେ କଥା ହେଉଛେ, 6 ମାସ ହେଇଗଲାଣି ଆମର ଚ୍ୟାନେଲ୍। ତ ଆମେ ମାନେ କିଛି ପ୍ରୋବ୍ଲେମ୍ ଯୋଗୁଁ ଆମର ଭିଡ଼ିଓ ବନ୍ଦ ବି ଥିଲା, ତ ଆମେ ସୁଟ୍ କରିପାରୁନଥିଲୁ, କାରଣ କିଛି ପ୍ରୋବ୍ଲେମ୍। ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା ପରେ ଆମେ ଫେର ଥରେ ମାନେ ମେନ୍ କଥା କ'ଣ ହେଉଛି କହିଲେ, ତ ଆମକୁ ଖୋଜିବାକୁ ବହୁତ ପଡ଼ୁଛି। ବହୁତ ଖୋଜିଲା ପରେ ଗୋଟେ ଜିନିଷ ଆଗେ ଟେଷ୍ଟ କରିବୁ, ଭଲ ଲାଗିଲେ ତାପରେ ସେଟା ସୁଟ୍ କରୁଛୁ, ଯଦି ଆମକୁ ଡେରି ହେଇଯାଉଛି। ତ ଠିକ୍ ଅଛି, ସେ ବିଷୟ ତ ଆମେ ପରେ କଥା ହେବା ଚ୍ୟାନେଲ୍ ମାନଙ୍କରେ, ତ ଚ୍ୟାନେଲ୍ରେ। କିନ୍ତୁ ଏବେ ଆମେ ଗୋଟେ ଜିନିଷ ନେଇକି ଆପଣଙ୍କ ପାଇଁ ଆସିଛୁ, ଗୋଟେ ଫୁଡ଼୍ ଯେଉଁଟାକି ମୁଁ ମୋ ଚ୍ୟାନେଲ୍ କେବେ ଦେଖେଇନି, ତାହା ହେଉଛି ମାଟିହାଣ୍ଡି ମଟନ୍। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ତ କେମିତି କ'ଣ ଅଛି ତା'ର ଟେଷ୍ଟ ଆଉ ଲୋକଙ୍କ ରିଭ୍ୟୁ ବି ନେବା। ଆଉ ଗୋଟେ କଥା, ମାଟିହାଣ୍ଡିର ଟେଷ୍ଟ କିଛି ନିଆରା ଥାଏ, ଆପଣ ଜାଣିଛନ୍ତି। ଯେହେତୁ ମାଟିହାଣ୍ଡି ଆମର ମାନେ ପୂର୍ବ ସମୟରେ ହିଁ ଖାଉଥିଲେ ମାଟିହାଣ୍ଡିରେ, ଟେଷ୍ଟ କିଛି ଅଲଗା ହିଁ ଥାଏ। ତ ଚାଲନ୍ତୁ ସେ ଟେଷ୍ଟ କରିବା, କେମିତି ଟେଷ୍ଟରେ କଥା ହେବି। ଆଉ ବାକି ଯଦି ଠିକ୍ ଥିବ ଆଉ ଠିକ୍ ଲାଗିବ, ଟେଷ୍ଟ ଭଲ ଥିବ, ନିହାତି ରେକମେଣ୍ଡ କରି ଆପଣ ଆସନ୍ତୁ, ନହେଲେ ମୁଁ ମନା କରିଦେବି। ତ ଚାଲନ୍ତୁ ସେ ଯିବା, ଦେଖିବା, ଟେଷ୍ଟ କରିବା।
ଏବେ ଦେଖିନେବା ତାଙ୍କର ମାନେ କ'ଣ କ'ଣ ଆଇଟମ୍ ରଖିଛନ୍ତି। ଇଏ ତାଙ୍କର ସ୍ପେଶାଲ୍ ମାଟିହାଣ୍ଡି ମଟନ୍। ଦେଖନ୍ତୁ କେମିତି ଲାଗୁଛି, ତାର ମାନେ ପୁରା ମାନେ ପ୍ରିପାରେସନ୍ ତାର ପୁରା ଘର ଟାଇପ୍ର, ଘରୋଇ ଟାଇପ୍ର କରିଛନ୍ତି ସେ ତିଆରି। ଟେଷ୍ଟ ହିସାବରେ ମୋତେ ଲାଗୁଛି ଭଲ ହେଇଥିବ। ମୁଁ ତ ଖାଇନି, ମୋତେ ଯେତିକି ଦେଖାରୁ ଲାଗୁଛି ଟେଷ୍ଟ ଭଲ ହେଇଥିବ। ତ ଖାଇବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ, କେତେ କ'ଣ ଭଲ ଟେଷ୍ଟ ଅଛି, କେମିତି କ'ଣ ଟେଷ୍ଟ ତାର ଅଛି। ତ ଦେଖନ୍ତୁ, ମାନେ ମାଂସ ପିସ୍ ବି ମାନେ ପୁରା କୁହନି, ପୁରା ଅଲଗା ପ୍ରକାର ଦେଖାଯାଉଛି ମୋତେ। ଯେହେତୁ ପୁରା ମାନେ ମାଟି ହାଣ୍ଡିର ଟେଷ୍ଟ ଯେଉଁ ବାସ୍ନା ଆସେ, ସେ ବାସ୍ନା ହିଁ ମୋତେ ଜଣାପଡ଼ୁଛି ମାଟି ହାଣ୍ଡିର ବାସ୍ନାଟା। ତ ସେଇ ଉପରେ ହିଁ ଦେଖିବା, ଖାଇବା, ଟେଷ୍ଟ କରିବା। ବାକି ତ ମାଛ ଦେଖନ୍ତୁ, ମାଛର ପିସ୍ କେତେ କେତେ ବଡ଼। ଓ ତରକାରୀ ପୁରା କରିଛନ୍ତି, ଓହୋ କ'ଣ ଦେଖାଯାଉଛି। ଦେଖନ୍ତୁ ଡାଲି ପୁରା ମାନେ କାଠ କାଠ ଡାଲି ଅଛି। ଡାଲି ବେଶୀ ପାଣିଆ ବି ନାହିଁ, ଯେମିତି କରିବା କଥା ସେମିତି ହିଁ ଡାଲି କରୁଛନ୍ତି। ମାନେ ମୋତେ ଲାଗୁଛି ଘରୋଇ ଟାଇପ୍ର ପ୍ରିପାରେସନ୍। ତ ଦେନ୍ ଭଜା ବି ବେଶୀ ଅଏଲି ନାହିଁ, ନର୍ମାଲ୍ ଅଛି। ଅଏଲ୍ ବେଶୀ ୟୁଜ୍ ହିଁ କରୁନାହାନ୍ତି, ବହୁତ କମ୍ ମସଲାରେ ଭଲ ଟେଷ୍ଟି ଖାଦ୍ୟ କେମିତି ହେବ ସେଟା ଦେଖାଉଛନ୍ତି। ଆଳୁ ଭର୍ତ୍ତା ଅଛି, ବାକି ତାଙ୍କର ରହିଲା ପୋଟଳ କୁରୁମା ଅଛି, ଛତୁ ଅଛି ତାଙ୍କର ଗୋଟେ, ଏଇଟା ଛତୁ, ଆଉ ଗୋଟେ ଛେଞ୍ଚଡ଼ା ଅଛି। ଛେଞ୍ଚଡ଼ା ଦେଖନ୍ତୁ, ଛେଞ୍ଚଡ଼ା ଦେଖନ୍ତୁ, ପୁରା ମାନେ ପୁରା ପରିବା ଆଉ ଚିଙ୍ଗୁଡ଼ି ଘାଣ୍ଟ ପୁରା ଜବରଦସ୍ତ ହେଇଛି। ଖାଇକି ଜଣାପଡ଼ିବ ଟେଷ୍ଟ କେମିତି କ'ଣ ଅଛି। ବଟ୍ ଯେତିକି ତ ତାଙ୍କ ତିଆରି ପ୍ରିପାରେସନ୍ ହିସାବରେ ମୋତେ ବହୁତ ଭଲ ଲାଗୁଛି। ମାଛ ତ କରି କରିଛନ୍ତି, ଦେଖନ୍ତୁ, ବେଶୀ ବେଶୀ ଅଏଲ୍ ନାହିଁ, ବେଶୀ ଇଏ ନାହିଁ। ତ that's Y କ'ଣଟା ତ ମାନେ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି କ'ଣ ରହୁଛି।
ଭାଇ, କ'ଣ ନେଇଛନ୍ତି ଖାଇବା ପାଇଁ?
ମଟନ୍, ରାଇସ୍ ଆଉ ଆଳୁ ଭର୍ତ୍ତା, ଏଇ ଭେଣ୍ଡି ଭଜା ଏମିତି ଆଉ।
ଓକେ, କେମିତି କ'ଣ ଟେଷ୍ଟ ଅଛି?
ମଟନ୍ ପାଇଁକି ତ ଖାଇବାକୁ ଆସିଛୁ, ମଟନ୍ଟା ଭଲ ଆଉ।
କେବେଠୁ ଆସୁଛନ୍ତି?
ହଁ, ମୁଁ ବହୁତ ଦିନ ହେଲାଣି ଆସୁଛି।
ମାନେ ପୁରୁଣା କର?
ହୁଁ।
ତ କ'ଣ କ'ଣ ଭାଇ ଟେଷ୍ଟ କରିଛନ୍ତି ତାଙ୍କର?
ଆଜ୍ଞା?
କ'ଣ କ'ଣ ଟେଷ୍ଟ କରିଛନ୍ତି ଏପର୍ଯ୍ୟନ୍ତ?
ମୁଁ ମଟନ୍ ଖାଏ ଖାଲି, ମୁଁ ଆଉ କିଛି ହଁ।
Only mutton? ତ ମାଟି ମଟନ୍?
ହଁ।
ଓକେ, ରେଟିଂ କେତେ କ'ଣ ଦେବେ ଭାଇ 10?
ହଁ, 8.5।
ଜିତେନ୍ଦ୍ର ପାଢ଼ୀ।
କ'ଣ ଅଛନ୍ତି ସେ କୁକ୍ ଅଛନ୍ତି।
କୁକ୍।
ତ ଆପଣ କ'ଣ କ'ଣ ରୋଷେଇ ଭାଇ କରୁଛନ୍ତି?
ଏଠି ମଟନ୍, ମାଟିହାଣ୍ଡି ମଟନ୍, ଚିକେନ୍, ଚୁନା ମାଛ, ତାପରେ ଚିଙ୍ଗୁଡ଼ି ଛେଚା, ତାପରେ ଆମର ଭଜା ମାଛ ଫ୍ରାଏ ହେବ, ଦେଶୀ ଆଇଟମ୍ ଯେତେ
ସବୁ। ସ୍ପେଶାଲ କ'ଣ ଅଛି?
ସ୍ପେଶାଲ ମାଟିହାଣ୍ଡି ମଟନ୍, କଦଳୀପତ୍ର ମଟନ୍।
ତ ତାର କେତେ କ'ଣ ପ୍ରାଇସ୍ ରଖୁଛନ୍ତି?
180 ଟଙ୍କା ମିଲ୍।
ମିଲ୍।
ଭାତ ଆସିବ, ଡାଲି ଆସିବ, ଭଜା ଆସିବ, ଆଳୁ ଭର୍ତ୍ତା, ସାଲାଡ଼, ତାପରେ ମଟନ୍ ଆସିବ 4 ପିସ୍, ଆଳୁ ଗୋଟେ ପିସ୍ ଆସିବ, ଘାଣ୍ଟ ବି ଆସିବ ତା ଦେହରେ, ମୁଢ଼ି ଘାଣ୍ଟ, ମାଛ। ଇଏ 5-6 ବର୍ଷ ହେବ।
ଆପଣ ଏବେ ଅଛନ୍ତି ନା?
ନା, ମୁଁ ଆଗଲା।
ପ୍ରଥମ ବର୍ଷ।
ହଁ।
ତ ସାର୍ ଆସନ୍ତି?
ହଁ, ଆସନ୍ତୁ।
ଠିକ୍ ଅଛି। ଲୋକେସନ୍ ଟିକେ କହିପାରିବେ କି?
ଲୋକେସନ୍ ଆମର ତ୍ରିଶୁଳିଆ ବ୍ରିଜ୍, ବ୍ରିଜ୍ ପରେ ପରେ ପଡ଼ିବ କଳିଙ୍ଗ ଭ୍ୟୁ ହୋଟେଲ।
ତ ଆପଣମାନଙ୍କୁ କଥା ହେଇଥିଲି ଆପଣଙ୍କ ଭିତରେ କିଛି ଏଇ ମଟନ୍ ଉପରେ କଥା ହେଇକି ଆସିଲେ କି ମଟନ୍ ଖାଇବା। ତ ମାଟିହାଣ୍ଡି ମଟନ୍ ଯେହେତୁ ଆମେ ଆସିଛେ ମାଟିହାଣ୍ଡି ମଟନ୍ ଟେଷ୍ଟ କରିବା ପାଇଁ। ତ ଦେଖନ୍ତୁ ଥାଳିରେ କ'ଣ କ'ଣ ଅଛି ଆଇଟମ୍। ମଟନ୍ ଅଛି, ଦେଖନ୍ତୁ ମଟନ୍ର ବଡ଼ ବଡ଼ ପିସେସ୍ ଗୁଡ଼ାକ ଅଛି ଦେଖନ୍ତୁ। ବାକି ଏ ତାଙ୍କର ଗୋଟେ ଏଇଟା ଗୋଟେ ଅଛନ୍ତି, ଗୋଟେ ଅଛି ଛେଞ୍ଚଡ଼ା ଟାଇପ୍ର। ତ ଛେଞ୍ଚଡ଼ାର ବିନ୍ଦାସ ରହୁଛି, ଛେଞ୍ଚଡ଼ା ପୁରା ପରଫେକ୍ଟଲି ମିଶେଇଛନ୍ତି ଘର ହିସାବରେ। ତ ବାକି ତାଙ୍କ ପ୍ଲେଟ୍ଟା ହେଉଛି ଏଇ ଟାଇପ୍ର। ଆଉ ଗୋଟେ ଲେମ୍ବୁ, ଯେଉଁଟା ମୋତେ ବହୁତ ଫେଭରେଟ୍। ଆଉ ଆଜିର ଦେଶୀର ଖାଦ୍ୟ ଲେମ୍ବୁ ମେନ୍, ଟିକେ ଚୁପୁଡ଼ି ଦେବେ, ସେଟା ଟିକେ କରି ମାରିଦେବେ। ଆଜ୍ଞା ମଜା କଲି, ସେଟା କରିବେନି, ମଜା କଲି। ଆକ୍ଚୁଆଲି କଥା ହେଉଛି କ'ଣ, ଦେଖନ୍ତୁ ଲେମ୍ବୁ ସେଟା ମୋତେ ଭଲ ଲାଗେ, ତ ମୁଁ ଖାଏ। ଆମିଷ ମାନେ ଲେମ୍ବୁ ଦରକାର, ଏଟା ନିହାତି କଥା। ଯାହା ସବୁ ଦେଶୀ ଉପରେ ସେମାନେ କରିଛନ୍ତି, ତ ଟେଷ୍ଟ କରିବା। ବାକି ତାଙ୍କ ଟେଷ୍ଟଟା ମାନେ ୟା ପାଇଁ ଆମେ ଆସିଛେ ମାଟିହାଣ୍ଡି ମଟନ୍, ତ ମଟନ୍ ଟେଷ୍ଟ କେମିତି କ'ଣ ଟେଷ୍ଟ ଅଛି। ସୁପର ଟେଷ୍ଟ ଭାଇ, ପୁରା ମୋତେ ଲାଗୁଛି ଘରୋଇ ଜିନିଷ ପୁରା, ମାନେ ଘରେ ଯେମିତି ରାନ୍ଧନ୍ତି ସେଇ ଟାଇପ୍ର ରାନ୍ଧିଛନ୍ତି। ବେଶୀ ମସଲା ନାହିଁ, ବେଶୀ ଇଏ ନାହିଁ, ବଟ୍ ଟେଷ୍ଟ ବହୁତ ଭଲ ଅଛି। ଆଉ ଆପଣ ଖାଇଲେ ବି ଲାଗିବ ଗୋଟେ ନାହିଁ। ଗୋଟେ ଦେଖନ୍ତୁ, ଆଉ ଗୋଟେ ପିସ୍ ଦେଖନ୍ତୁ, ପିସ୍ କେଡ଼େ କେଡ଼େ ପିସ୍ର ଅଛି, ବଡ଼ ବଡ଼ ପିସ୍ ଦେଇଛନ୍ତି। ତ ପିସ୍ ହିସାବରେ ବହୁତ ବଡ଼ ହିଁ ଅଛି ଯେତିକି ମୁଁ ଜାଣିଲି ହିସାବରେ। ତ ତାଙ୍କ ପ୍ରାଇସ୍ ରଖିଛନ୍ତି 180 ଟଙ୍କା ପ୍ଲେଟ୍ର ପ୍ରାଇସ୍। ତ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ ଥରେ। ତ ଦେଖନ୍ତୁ କେମିତି କ'ଣ ଟେଷ୍ଟ ଲାଗୁଛି। ମୋତେ ବଢ଼ିଆ ଲାଗିଲା, ଯେହେତୁ ଘରୋଇ ଖାଦ୍ୟ ହିସାବରେ ଲାଗୁଛି ମୋତେ। ତ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ। ତାପରେ ମୋତେ ଯଦି ଯାହା ଲାଗିବ ମୋତେ କମେଣ୍ଟ ନିହାତି କହିବେ। ତ ରହିଲୁ, ଦେଖା ହେବ next video, next time, next place. Bye bye.